ଦେଇକି ତମ ଟଙ୍କା ନେଇକି ଯାଅ।
ଆରେ ସିଏ ତ ନାହିଁ କରୁଛନ୍ତି।
ଯା।
ସେ ନାହିଁ କରୁଛନ୍ତି।
ବୋପା ନାହିଁ କରୁଛି।
ତୁ ଭାଗ ନେବୁ ନା ନାଇଁ? ତୁ ଭାଗ ନେବୁ ନା ନାଇଁ? ତମେ ଦବ ନା ନାଇଁ ପଇସା?
ଖାଇବ କଣ ପାଇବ?
ତାହେଲେ ମୁଁ କେସ୍ କରିବି।
ଯା, କେସ୍ କରିବୁ।
କେତେ ଥର କେସ କେସ କହୁଛୁ ମ?
ତୁ ଭାଗ ନେବୁ ନା ନାଇଁ?
ଥରେ କହିଲେ କେସ।
ସମସ୍ତେ ନେଲେ ମୁଁ ନେବି। ତିନି ଭଉଣୀ ଯୋଉଥିରେ ରାଜି, ମୁଁ ସେଇଥିରେ ରାଜି।
ତାହେଲେ ତାହେଲେ ତାଙ୍କୁ 90,000 ଛାଡ଼ ହେଲା, ଆଉ 1,10,000 ସେ ଦିଅନ୍ତୁ, ହେଲା।
ମୁଁ ସବୁ ତିନି ଭଉଣୀକୁ ଅଲଗା କି?
ମୁଁ ଆଉ 90,000 ଦେଇଦେବି, ତାଙ୍କ ପଇସା ତାକୁ ସୁଝିଦେବା।
ତାଙ୍କ ଯାଏରେ ଖଟରେ ଶୋଇ ବସୁଛୁ।
ତାଙ୍କ ପଇସା ତାକୁ ସୁଝିଦେବା, ସେ ଜାଗା ଫେରେଇଦେବେ।
ଯା, ରାତି ଯାକ।
ତମେ 1,10,000 ଦିଅ।
1,10,000 ଦିଅ।
ଟୋଟାଲି
1,10,000 ଦିଅ, 1,10,000 ଦିଅ।
ଟୋଟାଲ ଦେବନି ଯଦି ମୁଁ କେସ୍ କରିବି।
ଯା।
ଏଇ ସୀତାମଳା ଫାଣ୍ଡିକି।
ହେଁ?
ସୀତାମଳା ଫାଣ୍ଡିକି ଯାଏ।
ତୁ 1,10,000 କହୁଛୁ ନବୁ? 1,10,000 କେତେ ଲକ୍ଷ ବହିଯିବ କେସ କରେ ତୁ ଜାଣିପାରିବୁନି।
ସେ ଯାଉ, କିନ୍ତୁ 1,10,000 ସିଏ ଯଦି ଦେଇଦେବେ, ମୁଁ ଆଉ 90,000 ମିଶେଇକି ଦେଇଦେଲେ ଜାଗାଟା ପଳେଇ ଆସିବ, ବୁଝିପାରୁଛୁ ଟି?
ସେ ସିନା ଦେଲେ।
ସିଏ ବା କହୁଛନ୍ତି ଭୂତ ଖାଇଗଲା ପଇସା। ସେ କହୁଛନ୍ତି ବୋଉ ନାଁରେ 50,000 ରଖିଛନ୍ତି, ହେଲା, ଆଉ 40,000 ତାଙ୍କର ଖର୍ଚ୍ଚ ଗଲା 90,000, ଆଉ 1,10,000 ଭୂତ ଖାଇଗଲା।
ଖାଇଲା ତ ଖାଇଲା ଭୂତ, ତୁ ତ ଜାଣିଲୁ। ତୁ ତ ତୋତେ କହୁଛି ଯା ଖଟରେ ଶୋଇକି 1,10,000 ଦେ, 1,10,000 ଦେ, 1,10,000 ଦେ, 1,10,000 ଦେ। ଭୂତ ଖାଇଗଲା, ଭୂତ ଖାଇଗଲା। ମୋ ବା ପାଗଳ, ମୁଁ ପାଗଳ।
ପିଲା ଜଣଙ୍କର।
ତୁ ମହାନ ଫଟୋ ଉଠେଇଲୁ, ଯେତେ ଫଟୋ ଉଠେଇଲୁ।
ତମେ ପଇସା ଦବନି ତ? ହାଁ ନା, ବୋଉ ନାଁରେ ରହିଲା 50,000, ତମେ ଖର୍ଚ୍ଚ କଲ 40,000, ଆଉ 1,10,000 ତମେ ଦିଅ, ହେଲା। ମୁଁ 90,000 ମିଶେଇକି ତାକୁ ପଇସା ଦେଇଦେବା, ସେ ଜାଗା ଫେରେଇଦେବ। ତମେ 1,10,000 ଦଉନ।
ନାହିଁ ମୋର।
ଆଉ ପଇସା କ'ଣ କଲ?
କେତେଥର କହିବି? କେତେ ଥର କହିବି ତତେ?
ଆଉ କ'ଣ କଲ ତମେ ପଇସାଟା କହୁନ, ପଇସାଟା କ'ଣ କଲ? ତମେ ତ କହିଲ ବୋଉ ନାଁରେ 50,000 ରଖିଲ।
ସେ ପଇସାଟା ହଜିଗଲା, ଆଉ କଣ କହିବି?
ତମେ କ'ଣ
କହିଲି ଭୂତ ଖାଇଗଲା, ଶେଷରେ କହିଲି ହଜିଗଲା, ଶେଷରେ କହିଲି ମୁଁ ଖର୍ଚ୍ଚ କରିଦେଲି, ଆଉ କଣ କହିବି ତତେ?
ଟ୍ରଙ୍କରୁ ଗଳି।
ମିଡିଆ ବାଲା ଆଣି ପାଟିରେ ଲଗେଇକି ଦଉନ, କହିବେ ଚଲେଇ ଦିଅ।